ବନ୍ଧୁକ ମୁନରେ 11,36,000 ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଦୁର୍ବୃତ୍ତମାନେ 11 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟଙ୍କା ଲୁଟ୍ କରିଛନ୍ତି। ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଆଜି ସକାଳ ପ୍ରାୟ 7:30ରେ ଏହି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ବାର୍ଦ୍ଧକ୍ୟ ଭତ୍ତା ଅର୍ଥ ବଣ୍ଟନ ପାଇଁ ଦାୟିତ୍ୱ ରାଇଟର ନାମକ ଏକ ଘରୋଇ ସଂସ୍ଥା ନେଇଥିବା ବେଳେ ଆଜି ଭତ୍ତା ବଣ୍ଟନର ତାରିଖ ରହିଥିଲା। ଏଥିପାଇଁ ରାଉରକେଲା ଆଇସିଆଇସିଆଇ ବ୍ୟାଙ୍କ ଶାଖାରୁ ଟଙ୍କା ଉଠାଇ ଏକ ବୋଲେରୋରେ କୁଆରମୁଣ୍ଡା ଗ୍ରାମ ପଞ୍ଚାୟତକୁ ଯାଇଥିଲେ ଆକାଉଣ୍ଟାଣ୍ଟ ଓ ବନ୍ଧୁକଧାରୀ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ବନ୍ଧୁକ ଭାଙ୍ଗିବା ସହ ଫାଙ୍କା ଗୁଳି ଚଳାଇ ଟଙ୍କା ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ କୁଆରମୁଣ୍ଡା ଫାଣ୍ଡି ପୋଲିସ ସହ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ହେଲେ ଏବେ ବି ଦୁର୍ବୃତ୍ତଙ୍କ ଟେର୍ ମିଳିନାହିଁ।
ଗାର୍ଡ଼ ବନ୍ଧୁକ ବାହାର କଲା ଟାଇମ୍ ତା ବନ୍ଧୁକ ଧରିଲେ, ଛଡ଼ାଛଡ଼ି କରିକି ତା ବନ୍ଧୁକକୁ ଯେତେବେଳେ ଗାର୍ଡ଼ ଫାୟାର କରିଛି, ବନ୍ଧୁକ ଗୋଲଟା ବାଜିଲା ତଳେ। ତାପରେ ଆକୁ ମାରିଛନ୍ତି କେସିୟରକୁ, ମୋତେ ବି ପଛଆଡ଼ୁ ଗୋଟେ ମାରିଛନ୍ତି, ମୋ କଲର୍ ଟାଣି ନେଇଛନ୍ତି, ମୋବାଇଲଟା ଏମିତି ପଡ଼ିଯାଇଛି। ଯେତେବେଳେ ମୋର ମୋବାଇଲ ତଳେ ପଡ଼ିଗଲା, ପେପରଟା ଥିଲା ମୋର ନେଇ ପଳେଇଲେ। 11,60,000 କେତେ ଟଙ୍କା ଥିଲା ଏମିତି।
ତ ଇଏ ଆଗରୁ ଆପଣଙ୍କୁ ଫଲୋ କରିଥିଲେ?
ନାଇଁ, କିଛି ଫଲୋ ଆମେ କିଛି ଜାଣି ତ ପାରିନୁ।
ଯେତେବେଳେ ଆମେ ପହଞ୍ଚିଲୁ ପିଅନ ସାଙ୍ଗରେ, ତ ସେ ଗନମ୍ୟାନ୍ର ମୁଣ୍ଡରୁ ରକ୍ତ ବାହାରୁଥିଲା, ଆଉ ଯେଉଁ ଷ୍ଟାଫ୍ ଥିଲେ ତାଙ୍କର ଏଇଠି ମୁହଁରେ ମାଡ଼ ହେଇଥିଲା, ସେଇଠି ବ୍ଲିଡ଼ିଂ ହେଉଥିଲା।
ମୁଖା ପିନ୍ଧିକି ଥିଲେ ବାଇକ୍ରେ, ବ୍ଲାକ୍ କଲର୍ର ବାଇକ୍ ଥିଲା।
କେତେ ଜଣ ଥିଲେ? ତିନି ଚାରି ଜଣ?
ଚାରି ଜଣ ଥିଲେ ବୋଲି ସେ ତାଙ୍କ ସିକ୍ୟୁରିଟି ଆମକୁ ମୋତେ ଜଣେଇଲା।
ମାଡ଼ ମାରିଛନ୍ତି ଏମାନଙ୍କୁ?
ହଁ, ଟିକେ ତା ସିକ୍ୟୁରିଟିର ମୁଣ୍ଡରେ ବାଜିଛି ଆଉ କେସିୟରର ଫେସ୍ରେ ବାଜିଛି।